ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳରେ ଏବେ ବି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି ଆଦିବାସୀ। ଆଦିବାସୀ ଅଧ୍ୟୁଷିତ ପ୍ରବଣ ଅଞ୍ଚଳରେ ମାଲାମାଲ ଯୋଜନା, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳିତ ମନୋଭାବ ଯୋଗୁଁ ଯୋଜନା ସବୁ ବାଟବଣା ହୋଇଛି। ଖଣି ପ୍ରଭାବିତ ମାଳିଗାଁ, ଅଡ୍ରି ଓ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ଲୋକଙ୍କ ପାଇଁ ମୌଳିକ ସୁବିଧା ପାଲଟିଛି ସାତ ସପନ। ମଣିଷ ଯାଇ ଚନ୍ଦ୍ରପୃଷ୍ଠରେ ଅବତରଣ କଲାଣି, କିନ୍ତୁ ଏଠାରେ ବସବାସ କରୁଥିବା ଇଲାକାରେ ସାଧାରଣ ମୋବାଇଲ ନେଟୱାର୍କ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ କଥା ନ କହିବା ଭଲ।
ମାଇନିସ୍ ଲାଗି ତ ଆମର ବହୁତ କିଛି ଅସୁବିଧା ଅଛି ସାର୍। ଆମର ଦେଖନ୍ତୁ, ମାଇନିସରେ ଯୋଉଠି ଆମର ଯାହାର ଅଧିକାର ନାହିଁ, ସେ ଜାଗା ଆମକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଇଏ ମାଇନିସ୍ ବାଲା। ଆମର ତିନିଟା ଜିବିରେ କ'ଣ ଖର୍ଚ୍ଚ କରିଛି? କେତେ ଟଙ୍କା ଖର୍ଚ୍ଚ କଲାଣି ଆଜି ପର୍ଯ୍ୟନ୍ତ? ଆମେ ସବୁ ଧୂଳି ମାଟି ଖାଇ ଖାଇ ଏଠି ଡସିଛୁ। ଆମେ ଯୋଉ ଗଛର ଫଳ ଖାଉଥିଲୁ, ଯୋଉ ନଦୀରେ ପାଣି ପିଉଥିଲୁ, ସେ ପାଣି ଆମେ ପିଇ ପାରବାର ନାହିଁ ନା। ଆମେ ଯୋଉ ସେ ବଣ ତଲେ ଥାଇକରି ଆମେ କନ୍ଦା କରଡି ଖାଇକରି ବଞ୍ଚୁଥିଲୁ, ସେ ଜିନିଷ ଏବେ ଆମକୁ ମିଳୁଛି କି? ମିଳୁନାହିଁ ନା। ଏବେ ବାହାର ଲୋକ ଯୋଉ କୋଟି କୋଟି ଟଙ୍କା ପାଉଛନ୍ତି, ଆମକୁ କ'ଣ ଅଧିକା ମିଳୁଛି? ଆମକୁ ତ 100 ଟଙ୍କାଠୁ ଅଧିକ ଦଉନାହାନ୍ତି ଘର ପିଛା। ହଁ, ରାୟଗଡ଼ା ଅଧିକା ଦଉଛନ୍ତି, ତାପରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଦଉଛନ୍ତି, ତାପରେ ଲାଞ୍ଜିଗଡ଼ ଦଉଛନ୍ତି। ହଁ, ଆମକୁ ତ ଠକି ଦେଲେଣି। ବହୁତ କାମ ତ ହେଲାଣି, ବହୁତ ପଇସା ତ ଖର୍ଚ୍ଚ ହେଲାଣି। ଆମର ଯଦି କି ନାଇଁ କଲେ ବୋଇଲେ ଆମେ କଲେକ୍ଟର ଅଫିସରେ ଆମେ ଯାଇକରି ଧାରଣା ବସିବୁ, ଆଉ କଣ କରିବୁ?
ଏତେ ବଡ଼ କମ୍ପାନୀଟା ଚଲେଇଛି, କିନ୍ତୁ ଆମ ଅଞ୍ଚଳବାସୀ ପାଇଁ କିଛି ତ ନିଯୁକ୍ତି କରିବା କଥା। କିଛି ନହେଲେ ସାର୍, ଆମର 25% ତ ନେବା କଥା। ଆମର ଯେଉଁ ବେକାରୀ ଯୁବ ଯୁବତୀ ଅଛନ୍ତି, ଯାହା ବି ସାର୍, ଆମେ ବାହାରେ ଯାଉଛୁ, ମାନୁନୁ ଯେ ହଁ, ଆମେ କେରଳ ଯାଇକି ସଫ୍ଟୱେର୍ ଇଞ୍ଜିନିୟର ହଉନୁ, କିନ୍ତୁ ସାର୍ ଆମେ ଚାହୁଁଛୁ, ମ୍ୟାଡ଼ାମ୍, ଆଉ ଆମେ ଚାହୁଁଛୁ ଏଠି ଆମକୁ ମାନେ ପ୍ଲେଟ୍ ବି ଦିଅନ୍ତୁ କି ପିଅନ ବି ଦିଅନ୍ତୁ, ଝାଡ଼ୁ ମାରିବା ଚାକିରି ବି ଦିଅନ୍ତୁ, କିନ୍ତୁ ଆମ ଏରିଆର ଲୋକ ବାହାରେ ଯାଇ ଶବ ହେଇ ନ ଆସନ୍ତୁ ଆଉ ଦାଦନ ନ ଖଟନ୍ତୁ। ଆମ ଅଞ୍ଚଳବାସୀରେ, ଆମ ଏରିଆରେ ନିଯୁକ୍ତି କରାଯାଉ। ସାର୍, ପରିବେଶଟା ସାର୍, ରାତିରେ ସତ କହିବାକୁ ହେଲେ ଶୋଇ ହେଉନାହିଁ। 0 0 କିଲୋମିଟର ରେଡ଼ିୟସରେ ଅଛୁ ଆମେ। ରାତିରେ ବ୍ଲାଷ୍ଟିଂ କରୁଛନ୍ତି, ଦିନରେ ବ୍ଲାଷ୍ଟିଂ କରୁଛନ୍ତି, ଯାହାଦ୍ୱାରା ଆମର ଚାଷବାସ ଯେଉଁ କରୁଥିଲୁ, ଖରା ଆଉ ବର୍ଷା ଚାଷ ଆମେ କରୁଥିଲୁ, ଆମର ବର୍ତ୍ତମାନ ଏବେ ଖରା ଚାଷରେ ଆମର ପାଣି ଅଣ୍ଟୁନି। ଯାହା ମାନେ ଆର କାରଣ ହେଲା ସାର୍, କ'ଣ ହେଲା, ମାଇନ୍ସ ଯେତିକି ଡିପ୍ ଏରିଆ ଖୋଳିବା କଥା ତାଠୁ ଅଧିକ ଖୋଳି ଦେଉଛନ୍ତି। ଆମ ଜଳସ୍ତରଟା ତଳକୁ ପଳାଉଛି। ଯେଉଁଟା ଆମ ପାହାଡ଼ରୁ ପାଣି ଆସୁଥିଲା, ଆମେ ଚାଷବାସ କରୁଥିଲୁ, ସେଇଟା ଆମେ କରିପାରୁନୁ। ମାନେ ଆମେ ଖରା ଚାଷଟା ଟିକେ ବି ପାଇପାରୁନୁ। ବର୍ଷାରେ ଯାହା ବି ହେଉଛି, ସେ ମାନେ ଡଷ୍ଟ ପ୍ରଦୂଷଣ ଯୋଗୁଁ ନାକି ସେଇଟା ବି ଆମର ନାକି ଠିକ୍ ସେ ହେଇପାରୁନାହିଁ।
ଗାଁରେ ତ ନେଟୱାର୍କ ନାହିଁ, ଯୋଉଥିପାଇଁ କି ଏଜୁକେଟେଡ ପିଲାମାନେ କିଛି ନୋଟିସ ବି ପାଇପାରୁନାହାନ୍ତି ଆଉ ଅନଲାଇନ କ୍ଲାସେସ୍ ଗୁଡାକ ବି କିଛି କରିପାରୁନୁ। ସେଥିପାଇଁ ପାଖରେ କମ୍ପାନୀ ଅଛି, କିନ୍ତୁ କିଛି ବି ଫେସିଲିଟି ଆମକୁ ଦିଆ ହଉନି। ମାସେ 2 ମାସ ଭିତରେ ଯେମିତିକି ଆମକୁ ନେଟୱାର୍କ ସୁବିଧା ଟିକେ କରିଦେଲେ ଭଲ ହେଇଥାନ୍ତା। କମ୍ପାନୀ ତରଫରୁ ପଢିଲା ଟାଇମରେ ଆମର ଅସୁବିଧା କଣ ହଉଛି ବୋଲେ, କମ୍ପାନୀ ତ ପାଖରେ ଅଛି, କିଛି ଫ୍ୟାସିଲିଟି ଦଉନି। ସେଥିରେ ସ୍କୁଲ ଏମିତି ଟିଚର ଏସବୁ ଜିନିଷ ବି କିଛି ନାହିଁ। ଏଥିରେ ଯୋଉ ପିଲାମାନେ, ଛୋଟ ଛୋଟ ପିଲା ବି ଯାଉଛନ୍ତି ସ୍କୁଲ, ଅନ୍ୟ ଜାଗାରେ ଛାଡି ପାରୁନାହାନ୍ତି ହଷ୍ଟେଲ ସ୍କୁଲରେ। ତ ସେମାନଙ୍କୁ ଯଦି ଟିଚର କି କଣ ବି ଦେଇଦେବେ, ତାହେଲେ ପଢାପଢିରେ ସୁବିଧା ହେଇଥାନ୍ତା।
ଅନ୍ୟପଟେ ଉତ୍କଳ ଆଲୁମିନା କମ୍ପାନୀ ମଧ୍ୟ ଖଣି ପ୍ରଭାବିତ ପାରିପାର୍ଶ୍ୱିକ ଅଞ୍ଚଳରେ ମୌଳିକ ସୁବିଧା ଯୋଗାଇ ଦିଆଯାଉଥିବା କଥା କହୁଥିବା ବେଳେ ବାସ୍ତବିକ ସ୍ଥିତି ପୂରା ଓଲଟା। ଭାଗ୍ୟକୁ ଆଦରି ପଶୁ ଭଳି ଜୀବନ କାଟୁଛନ୍ତି ଏଠାକାର ଆଦିବାସୀ। ସରକାର ତ ବଦଳିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ଅଧିକାରୀମାନଙ୍କ କାର୍ଯ୍ୟ କରିବାର ଢଙ୍ଗ ବଦଳିନି, ଯାହାଫଳରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୋଜନା ସଫଳ ରୂପାୟନ ହେଉନାହିଁ ବୋଲି ଅଭିଯୋଗ ହେଉଛି।
ମାଇନ୍ସ ଲାଗି ତ ବହୁତ କିଛି କ୍ଷତି ହେଉଛି। ପ୍ରଥମ କଥା ହେଲା, ସେ ମାଟି ଉଠାଉଛି, ତାର ଦୃଷ୍ଟିକୁ ନେଲେ ପାଣିର ଅସୁବିଧା ହେଉଛି। ଆମେ ଯେହେତୁ ଡଙ୍ଗର ତଲିଆରେ ଅଛୁ, ମାଇନ୍ସ ତଳରେ, ଆମ ଏରିଆ ଟାଙ୍ଗରି ଏସବୁ ଚିରିକା ଫିରିକା ଧରି ନେଲେ ବହୁତ କ୍ଷତି ହେଉଛି। ପାଣିର ଅଭାବ ପ୍ରଥମ ହେଉଛି। ଦ୍ୱିତୀୟ କଥା, ସେ ଆମମାନଙ୍କୁ ଚାକିରି ଦେବା ବାହାନା ଗୋଟେ ରହୁଛି, ଭତ୍ତା ଦେବା ବାହାନା ଗୋଟେ ରହୁଛି, ସେସବୁ କିଛି କରିପାରୁନାହାନ୍ତି। ଲେମନ ଗ୍ରାସଟା ଦେଇଥିଲା, ଲେମନ ଗ୍ରାସ ଚାଷ ବି ହେଲା, କିନ୍ତୁ ତାର ବିକ୍ରିଟା ହେଇପାରୁନାହିଁ। ଚାଷ ହେଉଛି, ଚାଷୀ ତାକୁ କାଟିକରି ତାର ବେନିଫିଟ୍ ପାଇପାରୁନାହାନ୍ତି। ସେମିତି ଫିଲ୍ଡରେ ନଷ୍ଟ ହେଇ ପଡ଼ିଯାଉଛି।
ଅଞ୍ଚଳର ଲୋକ ସହିତ କମ୍ପାନୀ ଖେଳ ଖେଳୁଛି।
ଖେଳ ଖେଳୁଛି, ସେଇ ଜିନିଷ ହେଉଛି। ଆମେ ତ ବହୁତ ଥର ଏମିତି ବି ଆପ୍ଲିକେସନ୍ ବି ଦେଇଛୁ ଏଜୁକେସନ୍ ପିଲାମାନଙ୍କୁ ନେଇକି, ଯେହେତୁ ଛୋଟିଆ ମୋଟିଆ ଚାକିରିଟେ ବି ଦିଆଯାଉ ସେମାନଙ୍କୁ ବୋଲେ, କିନ୍ତୁ ସେ ସୁବିଧା ବି ହେଇପାରୁନି।
ଯେଉଁଟା ମାଇନ୍ସ ଉତ୍କଳ ଆଲୁମିନା ଆଜ୍ଞା ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଏ ଯେଉଁ ଗଲା 21ରେ ପ୍ରଶାସନ ଆସିକିନା ଯେଉଁ ମାନେ ଗୋଟେ ପବ୍ଲିକ ଗୋଟେ ମିଟିଂ କରାହେଇଥିଲା, ସେ ପ୍ରତିଶ୍ରୁତି ବି ଦେଇଥିଲା, ନାଇଁ ଆମେ ଗୋଟେ 8 ଦିନ ଭିତରେ ଯେଉଁଟା ବ୍ୟବସ୍ଥା କରିବୁ, ଆପଣମାନଙ୍କର ଜବ୍ ଫବ୍ ଦେବୁ, ଫେରି ଫେରି ଡେଭଲପମେଣ୍ଟ ଦେବୁ, ଏଭଳିଆ ପ୍ରତିଶ୍ରୁତି ଦେଇଛି, କିନ୍ତୁ କୌଣସି ଫୁଲଫିଲ୍ ନାହିଁ ସାର୍। ଶୁଣନ୍ତୁ, ଇ ବାଟେ ଉତ୍କଳ ବି ମାନେ ମାଇନ୍ସର ବକ୍ସାଇଟ୍ ଯାହା ଖନନ କରୁଛି, ଇ ବାଟେ ବି ଆମକେ ମାନେ ବାୟୁର ପ୍ରଦୂଷଣ ଖରାପ, ବହୁତ ଅସୁବିଧା ପାଉଛୁ। ଫେର ଇ ବାଟେ ରହିଗଲା ଇନ୍ଦ୍ରାବତୀ, ଏଠି ବି କୌଣସି ବ୍ରିଜ୍ ନାହିଁ କି କୌଣସି ସୁବିଧା ନାହିଁ। ବର୍ଷକୁ ସମସ୍ତେ ମରା ହଜା ଯାହା ବି ବୁଢ଼ା ବୁଢ଼ୀ ମରିକରି ଅସୁବିଧା ହେଉଛୁ। ସେଥିପାଇଁ ଯେଉଁଟାକି ଆମର ଉତ୍କଳ ଇ ପ୍ରଶାସନକେ ନେଇକିନା ଯେଉଁଟା ପ୍ରତିଶ୍ରୁତି ଦେଇଛେ, ସେ ପ୍ରତିଶ୍ରୁତି ଫୁଲଫିଲ୍ କରୁ ଆର୍ ଏରିଆକେ ଡେଭଲପମେଣ୍ଟ, ଶିକ୍ଷା, ବିଭିନ୍ନ ପ୍ରକାରର ଫେରି ଫେରି ଡେଭଲପମେଣ୍ଟ ୱାର୍କ କାମ କରୁ। ଯଦି ସେଇଟା ନାଇଁ କଲେ ଆମର ଯେନ୍ ତିନିଟା ଜିପି ଅଛୁ ଯେଉଁଟା ଇଫେକ୍ଟେଡ଼ ଅବସ୍ଥାରେ ବହୁତ, ସେମାନେ ବି ପବ୍ଲିକ ବି କହୁଛନ୍ ଯେ ନାଇଁ, ଯଦି ଏ ଜିନିଷଟା ପ୍ରତିଶ୍ରୁତି ଫୁଲଫିଲ୍ ନାଇଁ କଲେ ଆମେ ଆଗକେ ବହୁତ ଅନଶନ କର୍ମୁ, ତାପରେ ଏ ଉତ୍କଳ ଆନ୍ଦୋଳନ କର୍ମୁ, ଉତ୍କଳକେ ଚୌକି କରି ମାଇନ୍ସକେ ଚୌକି କରି ଆନ୍ଦୋଳନ କର୍ମୁ ବୋଲି ପ୍ଲାନ୍ କରିଛୁ ଆର୍ ଫେର୍ ବି ଆରମ୍ଭ କର୍ମୁ ନିହାତି।
ପାଇଁ ତ ଆମେ ମାନ୍ୟବର ବିଧାୟକ ସହିତ ଏଇନା ଆସିଛୁ ଏଠି। ସେ ଡିଏମ୍ଏଫ୍ ମାନେ ଫଣ୍ଡର ଯେଉଁ ସଦ୍ବିନିଯୋଗ ନ ହେଇକିରି ଯେଉଁ ମାନେ ବିଭିନ୍ନ ପ୍ରକାର ଯେଉଁଟା ଆବଶ୍ୟକ ନାହିଁ ଗାଁରେ, ତାଙ୍କ ମନ ଇଚ୍ଛାରେ ଅଧିକାରୀମାନେ ସେ ପ୍ରପୋଜାଲଟା ଦେଉଛନ୍ତି ଆଉ ପ୍ରକଳ୍ପ ପାଠ କରୁଛନ୍ତି। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଯେ ସେ ମାଧ୍ୟମରେ ବି ଆମେ ସରକାରୀ ଯେଉଁ ଯୋଜନା ଅଛି, ସେ ଯୋଜନା ସହିତ ଆମର ଡିଏମ୍ଏଫ୍ ଫଣ୍ଡ ଯେଉଁଟା ବି ସେଠି ଗାଁରେ ଯେଉଁ ଗାଁରେ ଲୋକ ଯେଉଁଟା ଚାହୁଁଛନ୍ତି ସେଇଟା କରାଯାଉ ଏବଂ ଗାଁର ଆବଶ୍ୟକ ଅଛି, ଗାଁ ଲୋକଙ୍କର ଯେଉଁଟା ଆବଶ୍ୟକ, ଯେଉଁ କାର୍ଯ୍ୟକ୍ରମ ବା ଯାହା ଆବଶ୍ୟକ ସେଇଟା କରିବା ପାଇଁ ବର୍ତ୍ତମାନ ଆମର ଚେଷ୍ଟା ଚାଲିଛି।
ତେବେ ସରକାର ଆଦିବାସୀମାନଙ୍କ ପାଇଁ କେବେ ଚିନ୍ତା କରିବେ ଆଉ କେବେ ଏହି ଅଞ୍ଚଳରେ ବିକାଶ ହେବ, ତାହା ହିଁ ଦେଖିବାର ବାକି ଅଛି। କଳାହାଣ୍ଡିରୁ ଗୋପାଳ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।